ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଯେଉଁଠି ଭିଡ଼ିଓ ମୋର ରହିବ, କମେଣ୍ଟ ଆପଣମାନଙ୍କର ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଏମିତିଆ କି ଏଇଟା ଏହାର ଇଏ ଆସିଥିଲା ଆମାଜନରେ, ଆମର ଯେଉଁଦିନ ଟ୍ରାଇପଡ଼ ଆସିଥିଲା ତାରି ସାଥିରେ ହିଁ ଏଇଟା ଆସିଥିଲା। ତ ସରି, ମୁଁ ଏଇଟା ଅଲରେଡ଼ି ଚିରିକିନା ଦେଖି ସାରିଲିଣି। ତ ୟା ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଦେଖି ସାରିଛି। ତ ବେଶୀ ଡେରି ନ କରିକି ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ ଅଛି। ତ ଏଇଟା ଲଗେଇବା ପାଇଁ ମୋତେ ପ୍ରଥମତଃ ଏ ସ୍ପିକରଟା ଖୋଲିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କଥା ହେଉଥିଲି ନର୍ମାଲି। ତ ମୋତେ ଏଇଟା ଖୋଲିବା ପାଇଁ ପଡ଼ିବ। ଏଇଟା ଖୋଲିଲା ପରେ ହିଁ ଏଇଟା ଲଗେଇବି। ତ ଚାଲନ୍ତୁ। ୟା ଭିତରେ ଅଛି ପ୍ରଥମତଃ ଏଇଟା ଡକୁମେଣ୍ଟେସନଟା। ଡକୁମେଣ୍ଟେସନ୍ ମିନ୍ସ କେମିତିଆ କ'ଣଟା ଏଇଟା ୟୁଜ୍ କରିବ। ତ ୟା ଭିତରେ ଏଇଟା ଅଛି ଚେଷ୍ଟ ମାଉଣ୍ଟ ଲେଖା ହେଇଛି, ଏଠି ଦେଖା ପଡ଼ୁଥିବ ଆପଣଙ୍କୁ ଚେଷ୍ଟ ମାଉଣ୍ଟ ବୋଲି ଲେଖା ହେଇଛି। ତ ଏଇଟା କେମିତିଆ କ'ଣଟା ୟୁଜେସ୍ କରିବ, ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ତ ଏଇଟା ଗୋଟେ ମୋବାଇଲ ହୋଲ୍ଡରଟା, ଆଉ ତା ସାଥିରେ ଏଇଟା ଗୋଟେ ଅଛି, ମୁଁ ଏଇଟା ଲଗେଇବି, ଟ୍ରାଏ କରିବି। ଆଉ ତା ସାଥିରେ ଏଇଟା ଗୋଟେ ଅଛି, ଏଇଟା ମୋବାଇଲ ହୋଲ୍ଡରଟା ଯେଉଁଟା। ଆଉ ଏଇଟା ଗୋଟେ ଜିନିଷଟା ଅଛି, ଏଇଟା ମୁଁ ପିନ୍ଧିକିନା ଆପଣଙ୍କୁ ଦେଖାଉଛି କେମିତିଆ କ'ଣଟା ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଫାଷ୍ଟ ତ ଏଇଟା ଜିନିଷଟା ଅଛି, ଏଇଟା କେମିତିଆ କ'ଣଟା ମୁଁ ପିନ୍ଧିକିନା ଦେଖାଉଛି। ଆଉ କିଛି ଜିନିଷ ଗୁଡ଼ା ଅଛି ପଛରେ ଲିଜା ଅଛି, ତାକୁ ଧରିବା ପାଇଁ ମୁଁ ଦେଇଛି। ତ ମୁଁ ଏଇଟା ପିନ୍ଧିକିନା ଆପଣଙ୍କୁ ଜଣାଉଛି। ମୁଁ ପିନ୍ଧି ନଥିଲି, ମାନେ ଆସିଥିଲା ଯେଉଁଦିନ ସେଇଦିନ ହିଁ ୟୁଜ୍ କରିଥିଲି ୟାକୁ। ତ ମୁଁ ଟିକେ ପିନ୍ଧିକିନା ଦେଖେ, ଆପଣଙ୍କୁ ଦେଖାଉଛି କେମିତିଆ କ'ଣଟା ହେଉଛି, ଆପଣମାନେ କହିବେ। ତ ବରମାଳା ଚଢ଼େଇଲା ଭଳିଆ ଲାଗୁଛି ଯେମିତି ମୁଁ ବାହା ହେବା ପାଇଁ ଯାଉଛି। ତ ଦେଖାଯାଉଛି ନା କ୍ଲିୟରଲି ଦେଖାଯାଉଛି? ତ ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି, ମୁଁ ଏମିତିଆ ଲାଗୁଛି ମୋତେ। ତ ଫାଷ୍ଟ ତ ଚେଷ୍ଟ ମାଉଣ୍ଟ ମିନ୍ସ ଯେତେବେଳେ କି ଆମେ ସବୁ ରାଇଡ଼ିଂ କରୁଛେ କି ବ୍ଲଗ୍ ଫ୍ଲଗ୍ ବନାଉଛେ ଯେଉଁ ସବୁ ଇଏରେ କି, ତ ନର୍ମାଲି ଇନଷ୍ଟା 360 ତ ନର୍ମାଲ କ୍ୟାମେରା ଗୁଡ଼ା ଏମିତି ଆସିଥାଏ। ନର୍ମାଲି ଏଇଟା ହେଉଛି ଫୋନ୍ ଷ୍ଟାଣ୍ଡଟା। ତ ଫୋନ୍ ଆଉ ଗୋପ୍ରୋକୁ ତୁମେ ଛାତି ପାଖରେ ଲଗେଇକିନା ୟୁଜ୍ କରିପାରିବ। ତ ସେଥିପାଇଁ ଏଇଟା ଚେଷ୍ଟ ମାଉଣ୍ଟ। ମୁଁ ଜାଣିନାହିଁ ଏଇଟା ଟ୍ରାଭେଲିଂ ବ୍ଲଗର୍ସ ମାନେ ୟୁଜ୍ କରୁଛନ୍ତି କି ନାହିଁ। ନର୍ମାଲି ତ ସମସ୍ତେ ମୁଁ ଦେଖିଛି ହେଲମେଟ୍ ମାଉଣ୍ଟ ହିଁ ୟୁଜ୍ କରନ୍ତି। ତ ଏଇଟା ୟୁଜ୍ କରନ୍ତି ନା ନାହିଁ ମୁଁ ଜାଣିନାହିଁ। ତ ମୋତେ ଲାଗିଲା କି ସେ ଠିକ୍ ହେବ ବୋଲି। ତ ପ୍ରାଇସ୍ ତ କମ୍ ଅଛି, 273, 276 ଏମିତିଆ ହିଁ ଅଛି। ତ ସେଥିପାଇଁ ହିଁ ମଗେଇଥିଲି। ବାକି ଜଣା ନାହିଁ ଏଇଟା କେମିତିଆ କ'ଣଟା ହେବ। ତ ଏଇଟା ଏମିତିଆ ପ୍ରଥମ ତ ବେକରେ ପୁରେଇବ। ତ ବେକରେ ପୁରେଇଲା ପରେ ୟାର କିଛି ସିଷ୍ଟମ୍ ଅଛି। ତ ଏଇଟା ଏମିତିଆ ଏପଟ ସାଇଡ଼ଟା ଆଣିକିନା ଏପଟେ ଲଗେଇବାର ଏଇଟା। ତ ଲଗେଇଲା ପରେ ତ ୟାର କିଛି ଏମିତିକା ହିଁ ରୁହେ। ତ ଦେଖାଯାଉଛି ନା ନାହିଁ ମୁଁ ଜାଣିନାହିଁ, ପଛପଟେ କେମିତି ହେଇଛି ଜାଣିନାହିଁ। ପଛପଟେ କ୍ଲିୟର ଆସୁଛି ନା ଲିଜା? ତ ଏଇଟା ପଛପଟେ ଏମିତିଆ ଦେଖାଯାଏ ଆଉ ସାମ୍ନା ପଟେ ଏମିତିକା। ତ ଯୋଉଠିକି ତମେ ନର୍ମାଲି ଫୋନ୍ଟାକୁ ଆମେ ଯେମିତିଆ କି ହେଲମେଟ୍ ମାଉଣ୍ଟରେ ଫୋନ୍ ୟୁଜ୍ କରୁଛେ ଆଉ ଇନଷ୍ଟା 360 ଏମିତିଆ କିଛି ବି ହେଲମେଟ୍ ମାଉଣ୍ଟରେ ୟୁଜ୍ କରୁଛେ, ତ ସେମିତିକା ଏଥିରେ ବି ୟୁଜ୍ କରିହେବ। ୟା ସାଥିରେ ଯେଉଁ ସବୁ ଜିନିଷ ଗୁଡ଼ା ଥିଲା, ଏଇଟା ହେଉଛି ପ୍ରଥମ ତ ଫୋନ୍ ଷ୍ଟାଣ୍ଡଟା ଯେଉଁଟା ଥିଲା, କେମିତିଆ କ'ଣଟା ଲଗା ହୁଏ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇଟା ହେଉଛି ଫାଷ୍ଟ ହେଉଛି ଏଇଟା ଥାଏ, ତ ୟାର ହୁକ୍ଟା ଏଇଠି ହିଁ ଅଛି, ଚେଷ୍ଟରେ ହିଁ ଅଛି। ତ ଏବେ ହେଉଛି ଯେଉଁ ଜିନିଷଟା ଏଇଟା ଅଛି, ଏଇଟା ହେଉଛି ଆମର ଚେଷ୍ଟରେ ଏଇଟା ତଳ ପଟୁ ହିଁ ଲଗେଇବାର। ତ ପ୍ରଥମ ଏଇଟା ଲକ୍ଟା, ତ ଯେଉଁଟା ଲାଗିଲା, ଏହାପରେ ଏଇଟା ତ ଆକ୍ଚୁଆଲି ଏଇଟା ଭିତରକୁ ହିଁ ରହିବ, ମାନେ ମେନଲି ଏଇଟା ଏମିତିଆ ଟାଇପ୍ର ହିଁ ରହିବ, ଯେଉଁଥିପାଇଁ କି ଫୋନ୍ଟା ମୋ ଆଗରେ ହୋଲ୍ଡ ହେବ। ମୁଁ ଫୋନ୍ଟା ଲଗେଇକିନା ବି ଦେଖେଇବି ଆପଣମାନଙ୍କୁ। ତ ଏଇଟା ପ୍ରଥମଟା ହେଉଛି, ଏଇଟା ହେଉଛି ନଟ୍ଟା, ଏଇଟା ଟାଇଟ୍ କରିବାର। ଏଇଟା ଲକ୍ଟା ହେଇଗଲା ଏଠି ଏବେ। ତ ଲକ୍ ହେଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ଘଣ୍ଟା। ମୋ ପାଖରେ ଗୋଟେ ଫୋନ୍ଟେ ଅଛି, ତ ମୁଁ ଲଗେଇକିନା ଆପଣଙ୍କୁ ଦେଖାଉଛି ଏବେ। ତ ମୋ ପାଖରେ ଫୋନ୍ଟେ ଅଛି, ତ ଫୋନ୍ଟେ ଲଗେଇବା ପାଇଁ ପ୍ରଥମତଃ ଯଦି ଏଇଟା ଏମିତିକା ଢିଲା କରିବାର, ଉପରେ ଯେଉଁ ନଟ୍ଟା ଅଛି ଏଇଟା ଏମିତି ଢିଲା କରିବା, ତାପରେ ଟାଇଟ୍ କରିବାର। ଏହାର କିଛି ଏମିତିକା ହିଁ ଆସୁଛି। ତ ନର୍ମାଲି ଯଦି କିଛି ତୁମମାନେ ଏମିତିଆ କି ଭ୍ଲଗିଂ ଟାଇପ୍ରେ ଯେଉଁଟାକି ବାଇକ୍ ଫାଇକ୍ କିଛି ରାଇଡ଼ିଂ କରୁଛ, ତ ନର୍ମାଲି କ୍ୟାମେରା ତୁମେ ଚେଷ୍ଟ ମାନେ ହେଲମେଟ୍ରେ ନ ଲଗେଇକି ଚେଷ୍ଟ ମାଉଣ୍ଟରେ ଲଗେଇବା ପାଇଁ ଚାହୁଁଛ, ତ ଏମିତିଆ ୟୁଜ୍ କରିପାରିବ। ଆଉ କିଛି ଜାଗାରେ ଏମିତିଆ ଅଛି କି ଧରାଯାଉ ମୁଁ ଏବେ କିଛି ଡ୍ରଇଂ, ଯେଉଁଟାକି ଆମେ ନର୍ମାଲି ସବୁ ୟୁଟ୍ୟୁବରେ ସବୁ ଡ୍ରଇଂ ଭିଡ଼ିଓ ଗୁଡ଼ା ଆସେ, ଯେଉଁଥିକି ତୁମେ ଦୁଇଟା ହାତରେ ୟୁଜ୍ କରୁଛ, ଯେମିତିକି ରୋଷେଇ କରିବା, ଡ୍ରଇଂ କରିବା, ତ ଏସବୁ ଜାଗାରେ ବି ଚେଷ୍ଟ ମାଉଣ୍ଟର ୟୁଜ୍ ହୁଏ। ମୁଁ ଦେଖିଛି ନର୍ମାଲି ମୋର ଫ୍ରେଣ୍ଡ ମାନେ କିଛି ଅଛନ୍ତି ଯେଉଁମାନେ କି ୟୁଜ୍ କରୁଛନ୍ତି। ତ ନର୍ମାଲି ଡ୍ରଇଂ କଲାବେଳେ ଦୁଇଟା ହାତରେ କିଛି ଡ୍ରଇଂ କରୁଛ, ତଳେ କିଛି ଡ୍ରଇଂ କରୁଛ, ତାକୁ କ୍ୟାପଚର୍ କରିବା ପାଇଁ ଏଟା ଅଛି। ଆଉ ଯଦି ତୁମେ ଏମିତିଆ ଚାହିଁବ କି କିଛି ଜାଗାରେ କି ରୋଷେଇ କରୁଛ, ସେ ରୋଷେଇରେ କିଛି ମିନି ବ୍ଲଗ୍ ଗୁଡ଼ା ଆସେ ଯେଉଁଗୁଡ଼ାରେ ରୋଷେଇ କରିବାର, ତ ତା ପାଇଁ ବି ଏଇ ଜିନିଷଟା ବହୁତ ହି ଦରକାର। ତ ତା ସାଥିରେ ଆହୁରି କିଛି ଜିନିଷ ବି କରିପାରିବ, ଯେମିତିଆ କି ଏଇଟା ହେଉଛି ଆମର କ'ଣଟା ୱାଇଡ଼ ଆଙ୍ଗେଲ୍ ନାଇଁ, ସରି, ୱାଇଡ଼ ଆଙ୍ଗେଲ୍ ନୁହେଁ, ଏଇଟା ଯେମିତିଆ କି ଆମର ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଥାଏ। ତ ଏଇଟା ହେଉଛି ଆମର ଧରି ନିଅନ୍ତୁ ଏମିତିକା କି ପୋର୍ଟ୍ରେଟ୍ ମୋଡ଼୍ରେ ଅଛି କି ଏବାଟ ଦେଇକି ଏଇଟା ପୋର୍ଟ୍ରେଟ୍, ଏଇଟା ଲ୍ୟାଣ୍ଡସ୍କେପ୍। ମୁଁ ଜାଣିନାହିଁ, ଭୁଲ ଯାଇଛି ଭାଇ, ଲ୍ୟାଣ୍ଡସ୍କେପ୍ କେଉଁଟା ପୋର୍ଟ୍ରେଟ୍ କେଉଁଟା। ତ ଯେଟା ଗୋଟେ ହେଇଥିବ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍, ମୁଁ ଏତିକି ହିଁ ଜାଣିଛି। ତ ଏଟା ବି ଆମେ ୟୁଜ୍ କରିପାରିବା। ଯଦି ଏମିତିଆ ସର୍ଟସ୍ ଭିଡ଼ିଓ ଟାଇପ୍ରେ କିଛି ବନଉଛ, ତ ଷ୍ଟ୍ରେଟ୍ କ୍ୟାମେରାରେ ବି ଏମିତିଆ ବନେଇ ପାରିବ, ତ ଯେଉଁଟାକି କ୍ୟାମେରା ଷ୍ଟ୍ରେଟ୍ ରହିବ। ତ ଏଇଟା ସର୍ଟସ୍ ଭିଡ଼ିଓ ପାଇଁ, ଯେଉଁଟା ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଗୁଡ଼ା ଆସେ, ତ ଏମିତିଆ ବି କରିପାରିବ। ତ ଫୋନ୍କୁ ଉଲ୍ଟା କରିକିନା ଲଙ୍ଗ୍ ଭିଡ଼ିଓରେ ସେ ୱେରେ ବି ୟୁଜ୍ କରିପାରିବ। ତ ବହୁତ ୟୁଜୁଆଲ୍। ବାକି ଏଇଟା କହିତେ ଗଲେ ମେରିଟ୍ ଡିମେରିଟ୍ସ କହିବା ପାଇଁ ଗଲେ, ହେଲମେଟ୍ ମାଉଣ୍ଟରେ ଯେଉଁଗୁଡ଼ା ସବୁ ଜିନିଷ ଗୁଡ଼ାକ ଥାଏ କି ଆପଣ ଯେଉଁ ହେଲମେଟ୍ ମାଉଣ୍ଟରେ ଯେଉଁ ଫୋନ୍ ଗୁଡ଼ା ୟୁଜ୍ କରୁଛେ, ତ ସେଇଟା ଷ୍ଟ୍ରଙ୍ଗଲି ରୁହେ। ଷ୍ଟ୍ରଙ୍ଗଲି ରୁହେ ମିନ୍ସ ରହିବ, ତ ସେଇଟା ଆଉ ହଲିବନି। ତ ଯେଉଁ ୱେରେ କି ତୁମେ ହେଲମେଟଟା ପିନ୍ଧିକିନା ହଲେଇବ, ତ ସେ ୱେରେ ହିଁ ହଲିବ, ମୁଭମେଣ୍ଟ ସେମିତିଆ ହିଁ ହେବ। ବାକି ଏଟା ଟିକେ ଷ୍ଟ୍ରଙ୍ଗ ରହୁନାହିଁ, ଯେହେତୁ ମୁଁ ଜାଣିନାହିଁ ଷ୍ଟ୍ରଙ୍ଗ କ'ଣ ପାଇଁ ରହୁନାହିଁ, ହୁଏତ ମୁଁ ଟାଇଟ୍ କରିନାହିଁ ଏଇଟା। ତ ଏଟାର ସିଷ୍ଟମ୍ ଅଛି କି ଯେଉଁଥିରେ ତୁମେ ଟାଇଟ୍ କରିକିନା ଏଇଟା ୟୁଜ୍ ବି କରିପାରିବ। ତ ହୁଏତ ମୁଁ ଟାଇଟ୍ କରିନାହିଁ, ସେଥିପାଇଁ ବୋଧେ ଏମିତିକା ହେଉଛି କି ଏମିତିକା ଭାଇବ୍ରେଟ୍ ଟାଇପ୍ର ହେଉଛି। ତ ମୋତେ ଏମିତିଆ ଲାଗୁଛି କି ନର୍ମାଲି ଧରାଯାଉ ତୁମର କେହି କ୍ୟାମେରାମ୍ୟାନ୍ ନାହାନ୍ତି, କ୍ୟାମେରା ଧରିବା ପାଇଁ ନାହାନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ଏଟା, ଯେଉଁଥିରେ କି ଡ୍ରଇଂ କରିବା, ସିଙ୍ଗଲ ନିଜେ ହିଁ ଭିଡ଼ିଓ ନିଜେ ବନାଉଛ, ନିଜେ ଏଡ଼ିଟିଂ କରୁଛ, ତ ସେ ଟାଇପ୍ର ଭିଡ଼ିଓ ପାଇଁ best, one of the best। ଆଉ ଯଦି ତୁମ ପାଖରେ କିଏ କ୍ୟାମେରା ଧରିବା ପାଇଁ ଅଛନ୍ତି, ତ ଦେନ୍ ଠିକ୍ ଅଛି, ତୁମେ ଯାଇପାରିବ। ତୁମର ସବୁ ଭିଡ଼ିଓରେ ଯେ କିଏ ଅଛି, କିଏ କ୍ୟାମେରା ବନେଇବା ପାଇଁ, କ୍ୟାମେରା ଧରିବା ପାଇଁ, ତ ତା ପାଇଁ ଠିକ୍ ଅଛି। ବାକି କ୍ୟାମେରା ଧରିବା ପାଇଁ କେହି ନାହିଁ, ତ ତୁମେ ଏଇଟାକୁ ନେଇକିନା କାମ ଚଳେଇ ପାରିବ, ଭଲ ଆସିବ। ବଟ୍ ସର୍ଟସ୍ ଭିଡିଓ ତ ଏଥିରେ ନର୍ମାଲ୍ ଷ୍ଟ୍ରେଟ୍ ମୋଡ଼୍ରେ ଉଠେଇବ ଆଉ ଲଙ୍ଗ୍ ଭିଡ଼ିଓରେ ଏପଟେ ଦିକେ ଆସିବ। ତ ନର୍ମାଲି ଯେଉଁ ସବୁ ମୁଁ କହିଲି ଆପଣଙ୍କୁ, ଯେମିତି ରୋଷେଇ କରିବା, ଗାଡ଼ି ଚଲେଇବା, ସେସବୁ ପାଇଁ ୟୁଜେସ୍। ଆଉ ବାକି ଏଇଟା ମୋତେ ଏମିତି ଲାଗୁଛି, ମେରିଟ୍ ଡିମେରିଟ୍ କହିବା ପାଇଁ ଗଲେ ମେରିଟ୍ସଟା ଏମିତି ହେବ କି ଭଲ ଭିଡ଼ିଓ ଯଦି ଏକା ରହୁଛ, ସିଙ୍ଗଲ, କେହି କ୍ୟାମେରା ଧରିବା ପାଇଁ ନାହିଁ, ତ ତୁମ ପାଇଁ ମେରିଟ୍ସ। ଆଉ ଯଦି ଏମିତିଆ ଡିମେରିଟ୍ସ ଦେଖିବା ପାଇଁ ଯିବି, ତ ଭାଇବ୍ରେଟ୍ ହୁଏ ଟିକେ। ତ ନର୍ମାଲି ୟାକୁ ତୁମକୁ ଷ୍ଟ୍ରଙ୍ଗଲି କ୍ୟାପଚର୍ କରିବା ପାଇଁ ପଡ଼ିବ। ହୁଏତ ମାନେ କ୍ୟାମେରା ଟିକେ ଡାଉନ୍ ହେଇକିନା ରହୁଛି, କାହିଁକିନା ସାମ୍ନାରେ ହିଁ କିଛି ଭିଡ଼ିଓ ବନେଇବାର, ତ କ୍ୟାମେରା ଟିକେ ଜଷ୍ଟ ଟିକେ ଡାଉନ୍ ହେଇକିନା ରହିବ, କେବେ ଷ୍ଟ୍ରେଟ୍ ଆସିବନି। ଷ୍ଟ୍ରେଟ୍ ମିନ୍ସ ଏମିତିଆ କେବେ ଆସିବନି। ତ ଏଇଟା ନର୍ମାଲି ଏମିତିଆ ଡାଉନ୍ ହିଁ ହେଇକିନା ଆସିବ। ଯଦି ତୁମେ ଷ୍ଟ୍ରେଟ୍ ଆଣିବା ପାଇଁ ଚାହୁଁଛ, ତ ଏଇଟା ଯେଉଁ ତଳେ ଅଛି ଏଙ୍ଗେଲଟା, ତ ଏଇଟାକୁ ପୁରା ଫୁଲ୍ଲି ଏମିତିଆ ଭିତର ପଟରୁ କିଛି ଗୋଟେ ଏମିତିଆ ଜିନିଷ ଦେଇକିନା ଯେମିତି ଏମିତିଆ ଟାଇଟ୍ ହେଇକିନା ରଖିବା ପାଇଁ ପଡ଼ିବ। ତ ଯେଉଁଥିପାଇଁ କି ନର୍ମାଲି ମୋତେ ଏମିତିଆ ଲାଗୁନାହିଁ କି ରାଇଡ଼ିଂ କଲାବେଳେ ଏଇଟା ୟୁଜ୍ କରିହେବ, କାହିଁକିନା ଏଇଟା କେବଳ ସାମ୍ନାରେ କିଛି ନ ଦେଖେଇକିନା ତୁମକୁ ତଳେ ହିଁ ଦେଖେଇବ, ଗାଡ଼ିର ମିଟର କଣ୍ଟା, ଗାଡ଼ିର ଲକ୍ ଅନ୍ ଅଫ୍, ସେଇ ସବୁ ହିଁ ଜିନିଷ ଦେଖେଇବ। ତ ନର୍ମାଲି କହିଲେ ଏମିତିଆ କହିତେ ଗଲେ ମେରିଟ୍ସ ଆଉ ଡିମେରିଟ୍ସ ଭିତରେ ଦେଖିତେ ଗଲେ ଡିମେରିଟ୍ସ ତ ବହୁତ ଗୁଡ଼ା ଅଛି। ବାକି ମେରିଟ୍ସ ଏମିତିଆ କହିତେ ଗଲେ, ଯଦି ନର୍ମାଲି ତୁମେ ରୁମ୍ରେ ଏକା ରହୁଛ, କିଛି କୁକିଂ ଭିଡ଼ିଓ ୟା ଫିର୍ ଡ୍ରଇଂ ଏସବୁ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତ ତା ପାଇଁ ଏଇଟା ବେଷ୍ଟ। ତ ୟାର ଆଉ କିଛି ୟୁଜେସ୍ ଅଛି। ମୁଁ ୟାକୁ ଖୋଲିକିନା ତଳେ ମୁଁ ଚାହୁଁଛି କି ଏଇଟା ଭଲସେ ଟିକେ ଟାଇଟ୍ କରିବା ପାଇଁ, ସମସ୍ତେ ଦେଖିବା ପାଇଁ ଚାହିଁବି। ପଛରୁ ଏମିତି ଆସୁଛି, ସାମ୍ନାରୁ ଏମିତି ଆସୁଛି। ତ ମୁଁ ନର୍ମାଲି ଆଣିଛି ଏଇଟା ମୋ ନିଜର ୟୁଜେସ୍ ପାଇଁ, ମୁଁ ନିଜେ ୟୁଜ୍ କରିବି, ଯେମିତିକି ଆଉ କିଛି ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ ଭଲ ୱେରେ। ତ ସେଥିପାଇଁ ମୁଁ ନର୍ମାଲି ଏମିତିଆ ଟ୍ରାଭେଲ୍ ବ୍ଲଗିଂ କରିବାରେ ହିଁ ମୋର ଅଛି ଆଗକୁ ଯାଇକିନା। ତ ସେଥିପାଇଁ ମୁଁ ଆଗରୁ ଗୋଟେ ଗୋଟେ ଜିନିଷ ଏମିତିଆ କିଣୁଛି ଆଉ ନର୍ମାଲି ତାର ୟୁଜେସ୍ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ତ ୟାର ୱାନ୍ ଟାଇପ୍ ଅଫ୍ ଗୋଟେ ଗୋଟେ ଭିଡ଼ିଓ ହେଇଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ବି ହେଲ୍ପ ହେଇଯିବ ଆଉ ମୋର ବି ହେଲ୍ପ ହେଇଯିବ। ତ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ବନେଇକିନା ଦେଖେଇ ଦେଉଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଆପଣଙ୍କୁ ନେବାର ଅଛି କି ନାହିଁ। ଆଉ ନେକ୍ସଟ ମୋତେ ଆଗକୁ କିଛି ଜିନିଷ ନେବାର ଅଛି, ତ ଯୋଡ଼ିକିନା ରୁହନ୍ତୁ ଚ୍ୟାନେଲରେ, ଜାଣିପାରିବେ ଆପଣମାନେ ମୋ ସାଥିରେ ରହିଲେ କି ମୁଁ କ'ଣ କରୁଛି କ'ଣ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ଯାଇ ଟାଟା, ବାଇ ବାଇ, ସି ୟୁ।